ଆଉ ଆମ ଓଡ଼ିଶା ତରଫରୁ ଆଜି ପାରୁଆ ପଞ୍ଚାୟତଠାରେ, ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ଭାବରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି, ଯେଉଁଠି ସ୍ଥାନୀୟ ଅଞ୍ଚଳର ବହୁ ରକ୍ତଦାତା ନିଜ ସ୍ୱଇଚ୍ଛାରେ ଆସିକି ଏଠି ରକ୍ତଦାନ କରିଛନ୍ତି। ମୁଖ୍ୟତଃ ପାରୁଆ ଭଳିଆ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଚେଷ୍ଟା ତଥା ଜିଆର୍ସିଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ଶିବିରଟି ସଫଳ ହୋଇପାରିଛି। ଆଉ ମୁଁ ସମସ୍ତ ରକ୍ତଦାତାଙ୍କୁ ଆଉ ଖାସ କରିକି ସରପଞ୍ଚ ଆଉ ଜିଆର୍ସିଙ୍କୁ ମୁଁ ସମ୍ବାଦ ତଥା ଆମ ଓଡ଼ିଶା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟିକୁ ପାରୁଆ ପଞ୍ଚାୟତର ସରପଞ୍ଚ ପ୍ରୀତମ କୁମାର ଗଣ୍ଡ ଉଦ୍ଘାଟନ କରିଥିବା ବେଳେ ରାଇଘର ସମ୍ବାଦ ପ୍ରତିନିଧି ଦେବେନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ଦେବାଶ୍ରିତ ମହାପାତ୍ର, ଶରତ ପୂଜାରୀ, ବିଷ୍ଣୁପ୍ରିୟା ପ୍ରଧାନ, ଅଭିଜିତ ନାୟକ, ସମନନାଥ ପାତ୍ର, ପ୍ରବୀଣ ରାଜପୁତ, ସୀମ ଅଞ୍ଚଳ ଦାସ, ଲଳିତ ସୁନା ସହ ଅନେକ ଲୋକ ଯୋଗଦେଇ ରକ୍ତଦାନ କରିଥିଲେ।
ସରପଞ୍ଚ ପ୍ରୀତମ କୁମାର ଗଣ୍ଡ। ଆଜି ଆମର ଏଇଠି ରକ୍ତଦାନ ଶିବିର ଚାଲିଥିଲା ଏବଂ ସମସ୍ତେ ରକ୍ତଦାନ କରି ବହୁତ ଧନ୍ୟ ମନେ କରିଛନ୍ତି। ଆଜି ଆମ ରାଇଘର ତଥା ଆମର ସାମ୍ବାଦିକ ଭାଇମାନେ ଆଉ ଆମର ପଞ୍ଚାୟତବାସୀ ଲୋକମାନେ ଆସିକି ଆଜି ରକ୍ତଦାନ କରିଥିବାରୁ ଆମେ ବହୁତ ଧନ୍ୟବାଦ କରୁଛୁ ସେମାନଙ୍କୁ।
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।